ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। ମୁଁ ରୋନମ ଆପଣମାନଙ୍କୁ ପୁଣି ଥରେ ରୋନମ ମିନୁମ୍ସ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ କିଛି ସେୟାର କରିବି ଇଭିନିଂରେ ମୁଁ କ'ଣ କଲି, ତ କିଛି ସ୍ପେଶାଲ୍ ଅଛି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ କରୁଛି ମୁଁ। ଚାଲନ୍ତୁ ଚାଲନ୍ତୁ ଯିବା, କ'ଣ କରୁଛି ଦେଖିବା। ଭୋକ ତ କଲାଣି, ଟିଫିନ୍ ବନେଇଲେଣି କି ନାହିଁ। ଚାଲନ୍ତୁ। ବୋଉ ଦେଖନ୍ତୁ, ଚାଲିଛି କଟାକଟି। କୁଆଡ଼େ ଗଲା? ଏଇଠି ଚାଲିଛି। ହଁ, ତାତିଗଲାଣି ପାଣି ବା। ସେତିକି ଗରମ ହେବ ପାଣି? ହଁ, ସେତିକି ଗରମ ପାଣି ଥାଉ, ସେଥିରେ ଟିକେ ଲୁଣ ପକାଇଦେଲେ ତ ହାଲକା ଲାଗିବ। ଦେଖିବା ବୋଉ କ'ଣ କରୁଛି। କ'ଣ ଆଜି ପ୍ରିପେୟାର କରୁଛୁ ଖାଇବାକୁ ସନ୍ଧ୍ୟାବେଳେ? ମ୍ୟାଗି। ହଉ, ଆଜି ବୋଉ ମ୍ୟାଗି କରୁଛି, ସେ ପୁଣି ଫାର୍ଷ୍ଟ ଟାଇମ୍। ଆଉ କ'ଣ, ଭୋକ କଲାଣି ଆଉ ମୁଁ କହିଲି ହଉ ବନେଇଦେ ଟିକେ। ଆଉ କ'ଣ ପଡ଼ୁଛି ତା ଦେହରେ? ଆଚ୍ଛା, ଦେଖୁଛି କ'ଣ କ'ଣ ସବୁ ପକାଉଛି। ଅଳିଆ ଗୋଟେ ଜାଗାରେ କ'ଣ କରିଦେଲାଣି। ପିଆଜ, ଏଇଟା କ'ଣ ବିନ୍, କ'ଣ ଏମିତି କ'ଣ ରଖିଛି? ଏମିତି କଟା ହବ। ଟମାଟୋ, କେଡ଼େ ଟମାଟୋ ରହିଛି। ଇଏ କୋବି କଟା ଚାଲିଛି। ଦେଖିକି ପୋକ ଫୋକ ଦବନି। ହୁଁ ହୁଁ ଆଉ କ'ଣ ଧନିଆ ପତ୍ରଟା ଏଇଟା କ'ଣ ରହିକି ଏମିତି ହେଇଗଲାଣି, ଶୁଖିଗଲାଣି ନା? ହୁଁ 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 ହଉ, ପ୍ରିପାରେସନ୍ କରେ, ମୁଁ ଆସେ। ଯାଉଛି ଯେ ଟିକେ ଦେଖିଦେଇକି ଯିବା ବୋଉ କ'ଣ କରୁଛି କେମିତି। ଦେଖନ୍ତୁ କେମିତି ସିଏ ଆଜି ବନଉଛି ଫାର୍ଷ୍ଟ ଟାଇମ୍। ଯଦି ଭଲ ଲାଗିବ ନିଶ୍ଚିନ୍ତ ଜଣେଇବେ। ପୁରା କୋବି ଫୋବି ପକେଇକି ପୁରା ଘାଣ୍ଟି ପକାଉଛି ଆଉ। ଓହୋ, କୋବି ଟମାଟୋ। ଆଚ୍ଛା, ହଉ ହଉ, କେମିତି ଲାଗୁଛି ଦେଖିବା। ମୁଁ ଯାଉଛି, ତୋର କ'ଣ କରୁଛୁ କରେ, କରିସାରେ ତାପରେ ଯାଇକିରି କଥା। ମୋର ବହୁତ କାମ ଅଛି, ମୁଁ ଚାଲିଲି। ଏ ଟିକେ ଲେଟ୍ ହେବ ନାଇଁ? ହଉ, ମୁଁ ଚାଲିଲି। ଏବେ ସେ କ'ଣ କରୁଛି, ମୁଁ ପଳେଇ ଆସିଲି। ମୁଁ ଯାଏ, ମୋର କାମ ଅଛି। ଦେନ୍ ସେ ଆସିଲେ ଖାଇବାକୁ ଦେବ। ମୁଁ ମୋର ପଳେଇ ଆସିଲି, ମୋ କାମ।
କେମିତି କ'ଣ
ଦେଖାଯାଉଛି? ଦେଖିଲେ ସାଙ୍ଗମାନେ, କେମିତି ହେଇଛି? ଖାଇତେ ଟିଫିନ ଆଉ ବଢ଼ିଆ ହେଇଛି, ଦେଖା ତ ଯାଉଛି ବହୁତ ବଢ଼ିଆ। ଆଉ ଫାର୍ଷ୍ଟ ଟାଇମ୍ ବନେଇଦେବି, ବହୁତ ସୁନ୍ଦର ଦେଖାଯାଉଛି। ସସ୍ ଫସ୍ ପକେଇଛି, ଟିକେ ଦେଖନ୍ତୁ। ଟିକେ ଟେଷ୍ଟ କରି ଦେଖିବା କେମିତି ହେଇଛି।
ବହୁତ ବଢ଼ିଆ, ସୁପର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇଦଉନୁ, ଭଲ ଲାଗୁଛି ବା।
ଖାଇବିନି।
ଆଉ ଏତେ ବେଳ ଦେଇକି ମୁଁ ଖାଇଦଉଛି ସବୁ। ହଉ। ବହୁତ ହିଁ ବଢ଼ିଆ ଦେଖାଯାଉଛି ଆଉ ବହୁତ ବି ଟେଷ୍ଟ ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି। ତ ଏମିତିରେ ଆଜି ଦିନରେ ଯାହା ହେଲା, ବଟ୍ ଇଭିନିଂରେ ମୋତେ ଆଜି ବହୁତ ହିଁ ଭଲ ଲାଗିଲା, କାରଣ ଏତେ ଜୋର ଭୋକ ଲାଗୁଥିଲା। ଯେହେତୁ ମା ନିଜ ହାତରେ ଫାର୍ଷ୍ଟ ଟାଇମ୍ ମ୍ୟାଗି ବନେଇ ଦେଇଛନ୍ତି, ତ ସେଇଟା ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ତ ଦେଖୁଛନ୍ତି, କେମିତି ଲାଗିଲା ତ ଆପଣମାନେ ଜଣେଇବେ। ଆଉ ଯେହେତୁ ଆପଣ ତ ଦେଖିଲେ, ମା ଦେଇଛନ୍ତି ବଟ୍ ନିଜେ ଖାଇଲେନି, ପଳେଇଗଲେ। ତ ତାଙ୍କ ପାଇଁ ଯାହା ବି ହେଲେ ଆପଣମାନଙ୍କୁ କିଛି ବି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣମାନଙ୍କୁ କେମିତି ଲାଗିଲା? ବହୁତ ହିଁ ବଢ଼ିଆ ମୋତେ ତ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କଲି। ତ ତାଙ୍କର ରୋଷେଇ କରିବା ଷ୍ଟାଇଲ୍ ଆପଣଙ୍କୁ କେମିତି ଭଲ ଲାଗୁଛି କି ନାହିଁ, ନିଶ୍ଚିନ୍ତ ଜଣେଇବେ। ଆଉ ଯେହେତୁ ମା କରିଛନ୍ତି, ତାଙ୍କ ପାଇଁ ଯାହା ବି ହେଲେ ମାଆଙ୍କ ପାଇଁ ଗୋଟେ ଲାଇକ୍ କରିବେ, କାହିଁକି ନା ସେ ଏତେ କଷ୍ଟ କରି ବନେଇକି ଆଣିଛନ୍ତି। ଦେଖନ୍ତୁ, ତ ଯାହା ବି ହେଲେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥିବେ ଆଶା କରୁଛି। ତ ଆଗକୁ ଏମିତି ସପୋର୍ଟ କରୁଥିବେ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା। ଆଗକୁ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ଆଗକୁ ଆପଣମାନେ ଏମିତି ସବୁବେଳେ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ତ thank you ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ନମସ୍କାର, ଜୟ ଜଗନ୍ନାଥ।